ମୋର ଦାବି ଜିଲ୍ଲା ଭିତ୍ତିକ ନିଯୁକ୍ତି, କାହିଁକି ନା ବଡ଼ ଆଶ୍ଚର୍ଯ୍ୟ ଲାଗିବ, ମାଲକାନଗିରି ଜିଲ୍ଲାର ଯେଉଁ 596 ପିଲାମାନଙ୍କର ଯେଉଁ ରିକ୍ରୁଟମେଣ୍ଟ ଆସିଛନ୍ତି ଜୁନିୟର ଟିଚର, ତାହିଁରୁ 10ଟା ପିଲା ବି ଲୋକାଲ ଜିଲ୍ଲାରୁ ପାଇବାର ବି ବହୁତ କଷ୍ଟ। ସେଇ ସିଚୁଏସନ୍ ମାଲକାନଗିରି ଜିଲ୍ଲାର। ଆଉ ବିଗତ ଦିନରେ ଆମେ କହିବା ପାଇଁ ଚାହୁଁଛୁ, ଆପଣଙ୍କର କନକ ମାଧ୍ୟମରେ ବି ମଝିରେ ବି ଗୋଟେ ନାଇଟ୍ରେ ଇଏ ଚାଲିଥିଲା, ପ୍ରାୟ ମାଲକାନଗିରିରୁ ଡେଲି ରାତି 1000 ଲୋକ ଦାଦନ ଖଟିବା ପାଇଁ ଯାଉଥିଲେ। ଯଦି ବାହାର ଜିଲ୍ଲା ପିଲା ଆସିକି ଯଦି ଏଠି ଟିଚର ପାଇବେ, ପୁଣି 3-4 ବର୍ଷ ପରେ ତାଙ୍କର ନେତାମାନଙ୍କୁ ଧରିକିନା ସେମାନେ ପଳାଉଛନ୍ତି, ତ ଆମର ଏଇଠି ଲୋକାଲ ପିଲା ଯାଉଛନ୍ତି ଦାଦନ ଖଟିବା ପାଇଁ। ତ ଆମେ ଚାହୁଁଛୁ ଆମ ପିଲା ଯେଉଁ ସିଟି ବିଏଡ଼୍ କରିବା ପିଲା ଦାଦନ କାହିଁକି ଖଟିବା ପାଇଁ ଯିବେ? ଆମେ ସରକାରକୁ ଚେତାବନୀ ଦେବା ପାଇଁ ଚାହୁଁଛୁ ଯେ କ୍ଲାସ୍ ସି ଆଉ କ୍ଲାସ୍ ଡି ପୋଷ୍ଟ ଯେତିକି ଅଛି ଜିଲ୍ଲା ନିଯୁକ୍ତି କରାଯାଉ। ସମସ୍ତେ ଜିଲ୍ଲା ନିଯୁକ୍ତି କଲେ ଆମ ପିଲା ଏଇଠି ଲୋକାଲ ଏମ୍ପ୍ଲୟମେଣ୍ଟ ପାଇବେ ଆଉ ଜିଲ୍ଲା ବି ସେଇଠି ଏମ୍ପ୍ଲୟମେଣ୍ଟ ପାଇବ।
ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମାଲକାନଗିରିରେ ରହିଛି। ମାଲକାନଗିରି ବୁଟିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ରହିଛି। ଯଦି ଆପଣଙ୍କୁ ଦେଖେଇବୁ, ଆଜି ଏଠାରେ ଯେଉଁ ପ୍ରାଥମିକ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଜାରି ରହୁଥିଲା, ଯାହା ସୂଚନା ରହିଛି ପ୍ରାୟ 555 ପିଲାଙ୍କୁ 2 ଦିନରେ ନିଯୁକ୍ତି ଦେବାର କାର୍ଯ୍ୟକ୍ରମ ରହିଛି। ଆଜି 308 ପିଲାଙ୍କୁ ଆଜି ନିଯୁକ୍ତି ଦେବାର କାର୍ଯ୍ୟକ୍ରମ ରହିଥିଲା ଏବଂ ସକାଳ ପ୍ରାୟ 9:30ରୁ ପ୍ରକ୍ରିୟା ସୁରୁଖୁରୁରେ ମଧ୍ୟ ଚାଲୁଥିଲା। ଏହାରି ଭିତରେ ଆପଣ ଦେଖିପାରୁଥିବେ ଆଦିବାସୀ ସଂଘ ଏବଂ ସ୍ଥାନୀୟ କିଛି ନେତା ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ପରିସର ଭିତରେ ପଶି ଯାଇଥିଲେ ଏବଂ ନାରାବାଜି କରିଛନ୍ତି ଏବଂ ହଟ୍ଟଗୋଲ ମଧ୍ୟ ହୋଇଛି। ଏହାରି ଭିତରେ ଆପଣ ଦେଖିପାରୁଥିବେ ଗେଟ୍ ସମ୍ମୁଖର ଚିତ୍ର ଆପଣଙ୍କୁ ଦେଖେଇବୁ, କିଭଳି ଭାବରେ ସେଇ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ବିରୋଧ କରାଯାଉଛି ଏବଂ ସବୁଠାରୁ ବଡ଼ ଦାବି ହେଉଛି ସେମାନଙ୍କର ସ୍ଥାନୀୟ ପିଲାଙ୍କୁ ନିଯୁକ୍ତି ଦିଆଯାଉ, ଅର୍ଥାତ୍ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯିବା ପାଇଁ ବାରମ୍ବାର ସେମାନେ ଦାବି କରି ଆସୁଛନ୍ତି, ତଥାପି କିନ୍ତୁ କର୍ଣ୍ଣପାତ କରାଯାଉନା। ନିଶ୍ଚିତ ଭାବରେ ଆଲୋଚନା କରୁଥିଲୁ ଯେଉଁ ସ୍ଥାନୀୟ ନେତା ଅଛନ୍ତି, ଆଦିବାସୀ ନେତାମାନେ ଅଛନ୍ତି, ସେଡ୍ୟୁଲ ଏରିଆ, ତେଣୁ ଏଠାରେ ଯେଉଁ ଆଦିବାସୀ ପିଲାମାନେ ରହିଛନ୍ତି, ସ୍ଥାନୀୟ ପିଲାମାନେ ରହିଛନ୍ତି, ସେମାନଙ୍କୁ ନିଯୁକ୍ତି, ସ୍ଥାନୀୟ ପିଲାଙ୍କୁ ନିଯୁକ୍ତି ଦେବାର ସମ୍ବିଧାନରେ ମଧ୍ୟ ବ୍ୟବସ୍ଥା ରହିଛି। ଏପରି କିଛି ପ୍ରତିକ୍ରିୟା ବାରମ୍ବାର ସ୍ଥାନୀୟ ନେତାମାନେ ରଖୁଛନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରିବା, କ'ଣ ସବୁ ଯୁକ୍ତି ରହିଛି ସ୍ଥାନୀୟ ପିଲାଙ୍କୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦେବାର, କ'ଣ ସବୁ ଯୁକ୍ତି ଆପଣଙ୍କ ପାଖରେ ରହିଛି?
ନା, ଏଠି 1996 ମସିହା ଏଠି ସିଡ୍ୟୁଲ୍ ଏରିଆ ଡିକ୍ଲେୟାର ହେଲା ପରେ ମଧ୍ୟ ସିଡ୍ୟୁଲ୍ର କାର୍ଯ୍ୟକାରୀ ହୋଇପାରୁନାହିଁ। 2012-13 ମସିହା ପର୍ଯ୍ୟନ୍ତ ଲୋକାଲ ନିଯୁକ୍ତି ହେଉଥିଲା, ଯାହାକି ଲୋକାଲ ପିଲାମାନେ ବେନିଫିଟ୍ ପାଉଥିଲେ। ଏବେ ଯେଉଁ ଅଲ୍ ଓଡ଼ିଶା ଲେଭେଲରେ ଯେଉଁ ନିଯୁକ୍ତି ସିଷ୍ଟମ୍ ହେଲା, ତା ଦ୍ୱାରା ଅଲ୍ ଓଡ଼ିଶାର ପିଲା ସହିତ ଏଠିକା ଲୋକାଲ ପିଲାମାନେ ସମକକ୍ଷ ହୋଇପାରୁନାହାନ୍ତି। ଯାହାକି ଆଜି ମୁଁ ଦେଖୁଥିଲି କ'ଣ ସେ ଲୋକାଲ ପିଲା 4 ଜଣ ଏବଂ ବାକି ସବୁ 200 ନା 300 ପିଲା ବାହାର ସବୁ ଲିଷ୍ଟରେ ଅଛି। ତେଣୁ ଆମେ ସରକାରଙ୍କୁ ଏ ଦାବି କରୁଛୁ ଯେ ଲୋକାଲ ନିଯୁକ୍ତି ତୁରନ୍ତ ବ୍ୟବସ୍ଥା କରାଯାଉ। ଯଦି ଲୋକାଲ ନିଯୁକ୍ତି ନ ହୁଏ, ଆଗାମୀ ଦିନରେ ଏ ଜିଲ୍ଲାରେ ଯେଉଁମାନେ ବାହାରୁ ଆସୁଛନ୍ତି ତା ଉପରେ ମଧ୍ୟ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସୃଷ୍ଟି ହେବ, ଆମର ପିଲାମାନେ ଆକ୍ରମଣ କରିବେ। ତା ପାଇଁ ଏ ସରକାର ହିଁ ଦାୟୀ ରହିବେ।
ନିଶ୍ଚିତ ଭାବରେ ଆଗକୁ ପରିସ୍ଥିତି ଅସ୍ୱାଭାବିକ ହୋଇପାରେ ଯାହା କହୁଥିଲେ। କ'ଣ କେମିତି ଦେଖୁଛନ୍ତି, ଆଜି ସମ୍ପୂର୍ଣ୍ଣ ଭାବେ ଆପଣ ବନ୍ଦ କରିଦେଇଛନ୍ତି ନିଯୁକ୍ତି ପ୍ରକ୍ରିୟା?
ଆମର ଦାବି ଜିଲ୍ଲା ଭିତ୍ତିକ ନିଯୁକ୍ତି, କାହିଁକି ନା ବଡ଼ ଆଶ୍ଚର୍ଯ୍ୟ ଲାଗିବ, ମାଲକାନଗିରି ଜିଲ୍ଲାର ଯେଉଁ 596 ପିଲାମାନଙ୍କର ଯେଉଁ ରିକ୍ରୁଟମେଣ୍ଟ ଆସିଛନ୍ତି ଜୁନିୟର ଟିଚର, ତାହିଁରୁ 10ଟା ପିଲା ବି ଲୋକାଲ ଜିଲ୍ଲାରୁ ପାଇବାର ବି ବହୁତ କଷ୍ଟ। ସେଇ ସିଚୁଏସନ୍ ମାଲକାନଗିରି ଜିଲ୍ଲାର। ଆଉ ବିଗତ ଦିନରେ ଆମେ କହିବା ପାଇଁ ଚାହୁଁଛୁ, ଆପଣଙ୍କର କନକ ମାଧ୍ୟମରେ ବି ମଝିରେ ବି ଗୋଟେ ନାଇଟ୍ରେ ଇଏ ଚାଲିଥିଲା, ପ୍ରାୟ ମାଲକାନଗିରିରୁ ଡେଲି ରାତି 1000 ଲୋକ ଦାଦନ ଖଟିବା ପାଇଁ ଯାଉଥିଲେ। ଯଦି ବାହାର ଜିଲ୍ଲା ପିଲା ଆସିକି ଯଦି ଏଠି ଟିଚର ପାଇବେ, ପୁଣି 3-4 ବର୍ଷ ପରେ ତାଙ୍କର ନେତାମାନଙ୍କୁ ଧରିକିନା ସେମାନେ ପଳାଉଛନ୍ତି, ତ ଆମର ଏଇଠି ଲୋକାଲ ପିଲା ଯାଉଛନ୍ତି ଦାଦନ ଖଟିବା ପାଇଁ। ତ ଆମେ ଚାହୁଁଛୁ ଆମ ପିଲା ଯେଉଁ ସିଟି ବିଏଡ଼୍ କରିବା ପିଲା ଦାଦନ କାହିଁକି ଖଟିବା ପାଇଁ ଯିବେ? ଆମେ ସରକାରକୁ ଚେତାବନୀ ଦେବା ପାଇଁ ଚାହୁଁଛୁ ଯେ କ୍ଲାସ୍ ସି ଆଉ କ୍ଲାସ୍ ଡି ପୋଷ୍ଟ ଯେତିକି ଅଛି ଜିଲ୍ଲା ନିଯୁକ୍ତି କରାଯାଉ। ସମସ୍ତେ ଜିଲ୍ଲା ନିଯୁକ୍ତି କଲେ ଆମ ପିଲା ଏଇଠି ଲୋକାଲ ଏମ୍ପ୍ଲୟମେଣ୍ଟ ପାଇବେ ଆଉ ଜିଲ୍ଲା ବି ସେଇଠି ଏମ୍ପ୍ଲୟମେଣ୍ଟ ପାଇବ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଆଗକୁ ଯେଉଁ ନିଯୁକ୍ତି ପ୍ରକ୍ରିୟା ଆପଣ କରାଇ ଦେବେ ନା ନାହିଁ, ଯେଉଁ ପିଲା ନିଯୁକ୍ତି ପତ୍ର ପାଇଛନ୍ତି, 555 ପିଲା ପାଇଛନ୍ତି?
ଦେଖନ୍ତୁ ଆଜ୍ଞା, ଆମେ ସ୍ଥାନୀୟ ପିଲାଙ୍କୁ ଆମେ କହୁଛୁ ଅବିଭକ୍ତ କୋରାପୁଟ ଜିଲ୍ଲା, ରାୟଗଡ଼ା, ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ପିଲାଙ୍କୁ ଦିଅନ୍ତୁ। ଏବଂ ଯଦି ବା ବାହାର ପିଲାକୁ ଦେଉଛନ୍ତି, ଆମର ଯେଉଁ SMC committee ଅଛି ପ୍ରତ୍ୟେକ ସ୍କୁଲମାନଙ୍କରେ, ସବୁ ସ୍କୁଲମାନଙ୍କର SMC କମିଟିକୁ ଆମେ ତାଗିଦ କରିବୁ, ବାହାର ପିଲାକୁ ଏଠି ଯଦି ଦିଅନ୍ତି ପଇସା ପତ୍ର ଖାଇକିରି, ତାହେଲେ ସେଠି ମଧ୍ୟ ଆମେ ପଶିବାକୁ ଦେବୁ ନାହିଁ। ସେମାନଙ୍କୁ ଆମେ ଗୋଟିଏ ବିରୋଧ କରୁଛୁ ଯେ ସେମାନେ ଏଠି ନିଯୁକ୍ତି ପାଇଲା ପରେ 4-5 ମାସ ପରେ ଯେଉଁ ଟଙ୍କା ଦେଇକରି ଯେଉଁ ନିଜର ଜିଲ୍ଲାକୁ ଯାଉଛନ୍ତି, ତେଣୁକରି ଆମେ ବିରୋଧ କରୁଛୁ ଏବଂ ତେଣୁକରି ଜିଲ୍ଲା ନିଯୁକ୍ତି ଦିଆଯାଉ, ନଚେତ ନାହିଁ ଆମେ ବିରୋଧ କରୁ।
ନିଶ୍ଚିତ ଭାବରେ ଏହାରି ଭିତରେ କିଛି ଯେଉଁମାନେ ନିଯୁକ୍ତି ପାଇଛନ୍ତି, ନିଯୁକ୍ତି ପତ୍ର ପାଇଛନ୍ତି, ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ଆସିଥିଲେ ଏଠି, ଆଜି ଆପଏଣ୍ଟମେଣ୍ଟ ଆପଣଙ୍କର ଥିଲା, ହେଇଛି ନା ନାହିଁ?
ହେଇନି।
କ'ଣ ଅସୁବିଧା କ'ଣ ହେଲା?
ଏଗ୍ରିମେଣ୍ଟ କ'ଣ କହୁଛନ୍ତି, ଲୋକାଲ ପିଲାଙ୍କୁ ଏଲାଉ କରିବେ, ବାହାର ଅଦର ଡିଷ୍ଟ୍ରିକ୍ଟରୁ ଏଲାଉ କରିବେନି।
ଆପଣ କେଉଁ ଜାଗାରୁ ଆସିଥିଲେ?
ମୟୂରଭଞ୍ଜ। ପୁଣି 24 ଆୱାର ଜର୍ଣ୍ଣି କରିକିନା ଆସିକିନା ବି ଆମକୁ ଏଲାଉ କଲେନି। ବସ୍ ଆମର ଲେଟ୍ରେ ପହଞ୍ଚିଲା। ଏଇଠି ଆସିଲା ବେଳକୁ ଯିଏ ଆଗ ପଶିଯାଇଛନ୍ତି ତାଙ୍କର ଏଗ୍ରିମେଣ୍ଟ କଲେ, ଆମର କରୁନାହାନ୍ତି।
ମ୍ୟାଡ଼ାମ୍, ଆପଣ କେଉଁ ଜାଗାରୁ ଆସିଛନ୍ତି?
ସାର୍, ଭୁବନେଶ୍ୱର।
ଆପଣଙ୍କର ଏଗ୍ରିମେଣ୍ଟ ହେଇଛି ନା ହେଇପାରିନି?
ନାଇଁ।
ଆଉ କ'ଣ ଏଠି ଅସୁବିଧା କ'ଣ ହେଲା?
ଆଲାଉ କରୁନାହାନ୍ତି ଭିତରକୁ, because ଆମେ ଅଦର ଡିଷ୍ଟ୍ରିକ୍ଟରୁ ଆସିଛୁ।
କ'ଣ କରିବେ ବୋଲି ଭାବୁଛନ୍ତି? ଆପଣଙ୍କ ପାଖରେ ତ ଆପଏଣ୍ଟମେଣ୍ଟ ଲେଟର ଅଛି ଥିବ ନିଶ୍ଚିତ।
ନାଇଁ ସାର୍, ଆପଏଣ୍ଟମେଣ୍ଟ ଲେଟର୍ ଷ୍ଟିଲ୍ ମିଳିନି।
ନିଶ୍ଚିତ ଭାବରେ ଶୁଣୁଥିଲେ ସୁଶ୍ରୀ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ ଆସିଛନ୍ତି ଦୂର ଦୂରାନ୍ତରୁ ଆସିଛନ୍ତି ସେମାନଙ୍କୁ କିନ୍ତୁ ବର୍ତ୍ତମାନ ଏଲାଉ କରାଯାଇ ନାହିଁ କିମ୍ବା ବର୍ତ୍ତମାନ ଯେଉଁଭଳି ଭାବରେ ଏଠାରେ ବିରୋଧ ପ୍ରଦର୍ଶନ କରାଯାଉଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ପ୍ରଶାସନ ପକ୍ଷରୁ କିମ୍ବା ଯେଉଁ ଶିକ୍ଷା ବିଭାଗ ପକ୍ଷରୁ ସ୍ଥଗିତ ରଖାଯାଇଛି। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ଯେଭଳି ଭାବରେ ବାରମ୍ବାର ସୁଶ୍ରୀ ଦାବି ହୋଇ ଆସୁଛି, ଆଜିକାର ଦାବି ନୁହଁ, ବାରମ୍ବାର ଦାବି ହୋଇ ଆସୁଛି।